ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ ଜୟପାଲ ରେଡ୍ଡୀଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ମନମୋହନ ସିଂ ସରକାରରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଥିଲେ। ତେଲେଙ୍ଗାନାର ଚେଭେଲା ଲୋକସଭା ଆସନରୁ ସେ କ୍ରମାଗତ ନିର୍ବାଚିତ ହୋଇଆସୁଥିଲେ। 1998 ମସିହାରେ ଆଇକେ ଗୁଜରାଲ ମନ୍ତ୍ରିମଣ୍ଡଳରେ ଜୟପାଲ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଥିଲେ। 1999ରେ ପୁଣି ଥରେ କଂଗ୍ରେସକୁ ଫେରିଥିଲେ। 2004ରେ ଲୋକସଭାକୁ ନିର୍ବାଚିତ ହେବା ସହ ସୂଚନା ଏବଂ ପ୍ରସାରଣ, ସହରାଞ୍ଚଳ ବିକାଶ ମନ୍ତ୍ରୀ ହୋଇଥିଲେ। ସେହିପରି 2009 ମସିହାରେ ୟୁପିଏ 2 ସରକାରରେ କେନ୍ଦ୍ର ସହରାଞ୍ଚଳ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହୋଇଥିଲେ। 1969ରୁ 1984 ଯାଏ ସେ ଆନ୍ଧ୍ରପ୍ରଦେଶରୁ କ୍ରମାଗତ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ 1977ରେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି କଂଗ୍ରେସ ଛାଡ଼ି ଜନତା ପାର୍ଟିରେ ସାମିଲ ହୋଇଥିଲେ। 1980ରେ ମେଡାକା ଲୋକସଭା ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ। ଦକ୍ଷିଣ ଭାରତରେ ଜଣେ ଜଣାଶୁଣା ନେତା ଭାବେ ପରିଚିତ ଥିଲେ ଜୟପାଲ। ଜୟପାଲଙ୍କ ପରଲୋକରେ ବିଭିନ୍ନ ରାଜନୈତିକ ଦଳର ନେତା ଶୋକବ୍ୟକ୍ତ କରିଛନ୍ତି। ଜୟପାଲଙ୍କୁ 18 ମାସ ହୋଇଥିବା ବେଳେ ସେ ପୋଲିଓର ଶିକାର ହୋଇଥିଲେ। ଆଉ କ୍ରଚର ଧରି ଯିବା ଆସିବା କରୁଥିଲେ ସେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରୀ ନିବାସ ସାବେରୀର 3 ମହଲା କାନ୍ଥ ଭୁଶୁଡ଼ିବାର ଇତିମଧ୍ୟରେ 3 ଦିନ ବିତିଗଲାଣି। ତେବେ ପିଲାଙ୍କ ସୁରକ୍ଷା ପ୍ରତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଦୌ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ଏପର୍ଯ୍ୟନ୍ତ କୌଣସି ତଦନ୍ତ ଆରମ୍ଭ ହୋଇନଥିବା ବେଳେ ଅନ୍ୟ ଛାତ୍ରାବାସ ବା ଛାତ୍ରୀ ନିବାସର ସ୍ଥିତି ମଧ୍ୟ କେହି ଅନୁଧ୍ୟାନ କରିନଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଛାତ୍ରୀ ନିବାସ ଓ ଛାତ୍ରାବାସର ଅନ୍ତେବାସୀମାନେ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କୁ ଭେଟି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଫର୍ଦର ଯେମିତି ଆଉ କିଛି ନ ହୁଏ, ସେଥିପାଇଁ ସବୁ ବଏଜ୍, ଗାର୍ଲସ ଆଉ ଯେତିକି ବ୍ଲକ୍ ଗୁଡ଼ାକ ଅଛି, ଡିପାର୍ଟମେଣ୍ଟ ସବୁ ଯାକ ମାନେ ତାକୁ ଦେଖାଯାଉ, ତା ଇଞ୍ଜିନିୟର ଡାକି ଇନ୍ସପେକ୍ସନ୍ କରାଯାଉ, କେଉଁଠି କ'ଣ ଦରକାର ଅଛି ତା ପାଇଁ ନେସେସରି ଷ୍ଟେପ୍ସ ନିଆଯାଉ।
ଆକ୍ଚୁଆଲି ଆଗରୁ ଆମେ ଯେତେବେଳେ ଫାଷ୍ଟ ଆସିଲୁ ହଷ୍ଟେଲ, ସେତେବେଳକୁ ଏଇ ଛାତ ଉପରେ ପଲସ୍ତରା ଖସୁଥିଲା। ଆମେ ଆଗରୁ କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ କେହି ବି କିଛି ଶୁଣିଲେନି। ତାପରେ ଏତେ ବଡ଼ ଘଟଣା ଘଟିଗଲା। ଯଦି ଆଗରୁ କିଛି ବି ସେମାନେ ଷ୍ଟେପ୍ ନେଇଥାନ୍ତେ, ମେ ବି ଆଜି ଏଭଳିଆ ଘଟଣା ଘଟିନଥାନ୍ତା।
ପୁରା ଅବହେଳା ଅଛି, କାରଣ ବାରମ୍ବାର ଛାତ୍ରୀ କିମ୍ବା ଛାତ୍ରମାନେ ଅଭିଯୋଗ କରିଆସୁଛନ୍ତି, ଛାତରୁ ପାଣି ଗଳୁଛି କିମ୍ବା ପ୍ରୋବ୍ଲେମ୍ ହେଉଛି କହୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ନୂଆ ନୂଆ ବିଲ୍ଡିଂ କରିବାରେ ବ୍ୟସ୍ତ, କିନ୍ତୁ ପୁରୁଣା ବିଲ୍ଡିଂର ରିନୋଭେସନ୍ ରିପେୟାର କାମ ପାଇଁ ଟିକିଏ ବି ଆଗ୍ରହ ନାହାନ୍ତି ସେମାନେ। ସେଇ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମଟା ଦେଇଛୁ।
ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ନିବାସ ଭୁଶୁଡ଼ିବା ଘଟଣାରେ ରିପୋର୍ଟ ମିଳିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କହିଛନ୍ତି, ଏନେଇ ବିଭାଗ ରିପୋର୍ଟ ତଲବ କରିଛି। ରିପୋର୍ଟ ଆଧାରରେ ହେବ ନୀତିଗତ କାର୍ଯ୍ୟାନୁଷ୍ଠାନ।
ଯେ ଏହାକୁ ପବ୍ଲିକ ଡୋମେନକୁ ନିଆଯିବ ଅଗଷ୍ଟ ମାସରେ, କେଉଁ ହିତାଧିକାରୀମାନେ ପାଇଛନ୍ତି ତାହା ପ୍ରକାଶ କରିଦିଆଯିବ। କାଳିଆ ହିତାଧିକାରୀମାନଙ୍କ ନାମ ଯେତେବେଳେ ପ୍ରକାଶ ପାଇବ, ଏଇଟା ସମସ୍ତେ ଜାଣିପାରିବେ ଯେ କେଉଁମାନେ ପାଇଛନ୍ତି ଏବଂ ଏବେ ମଧ୍ୟ ସ୍କ୍ରୁଟିନି ଚାଲିଛି ଯେ ଆଉ ଯେଉଁମାନେ ପାଇନାହାନ୍ତି।
ପୁରୀରେ ବସ୍ ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ବସ୍ ପରମିଟ୍ ବାତିଲ ପ୍ରତିବାଦରେ ଅଗଷ୍ଟ 12 ତାରିଖରେ ବସ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏହି ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ପରେ ସମ୍ପୃକ୍ତ ଘରୋଇ ବସ୍ ମାଲିକ ସବୁ ପ୍ରକାର ସହଯୋଗ କରିଆସୁଛନ୍ତି। ଏପରିକି ଅଭିଯୁକ୍ତ ହେଲ୍ପରକୁ ଗିରଫ କରିବାରେ ମଧ୍ୟ ପୋଲିସକୁ ସାହାଯ୍ୟ କରିଛନ୍ତି। କିନ୍ତୁ ବସ୍ ମାଲିକଙ୍କୁ କୌଣସି ନୋଟିସ୍ ନ କରି ହଠାତ୍ ପରମିଟ୍ ବାତିଲ କରିବା ଘଟଣାକୁ ନିନ୍ଦା କରିବା ସହ ଯଦି ଏହି ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ ତାହେଲେ ଆନ୍ଦୋଳନର ଧମକ ଦେଇଛି ସଂଘ।
ସରକାର କୌଣସି ପ୍ରକାର ମାଲିକକୁ ନୋଟିସ୍ ନ କରି ଏକତରଫା ଭାବରେ ଏକ ଇମର୍ଜେନ୍ସି STA meeting ଡାକିକିରି ତା ପରମିଟକୁ କ୍ୟାନସଲ କରିଦେଲେ। ସରକାରଙ୍କ ଯେଉଁ ଏକତରଫା ନିଷ୍ପତ୍ତିକୁ ଆମେ ଦୃଢ଼ ବିରୋଧ କରୁଛୁ। ଯଦି ସରକାର ଅଗଷ୍ଟ 12 ତାରିଖ ଭିତରେ ତା ପରମିଟ୍ ତାକୁ ନ ଫେରେଇ ଦିଆଯାଏ ବା ଏହା ଉପରେ ବିଚାର ନ କରନ୍ତି, ତାହେଲେ ଅଗଷ୍ଟ 12 ତାରିଖ ଦିନ ସାରା ରାଜ୍ୟ ଘରୋଇ ବସ୍ ମାଲିକ ଆନ୍ଦୋଳନକୁ।
ଆସନ୍ତା 12 ତାରିଖରେ ବସ୍ ଧର୍ମଘଟକୁ ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଏନେଇ ସେ ଗଣମାଧ୍ୟମରୁ ଜାଣିଛନ୍ତି। ତେବେ ସଂଘ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଟିଭିରେ ଯାହା ମୁଁ ଦେଖିଛି, ତେଣୁ ଆମେ ପୁଣି ସେ ବାବଦରେ ଆଲୋଚନା କରିବୁ କ'ଣ
ବିଚାର କରିବେ?
ଆମେ ଆଲୋଚନା କରିବୁ କ'ଣ କରାଯାଇପାରିବ।
ଏପର୍ଯ୍ୟନ୍ତ ସେମାନେ ଜଣେଇଲେଣି କି ଆପଣଙ୍କୁ?
ନା, ଆମ ପାଖକୁ କିଛି ଆମେ ଖବର ପାଇନୁ। ମୁଁ ଟିଭିରେ ଯାହା ମୁଁ ଦେଖିଲି।
ରାଜ୍ୟରେ ଏବେ ବର୍ଷା ସାମାନ୍ୟ କମିପାରେ। ଲଘୁଚାପ ଏବେ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପରେ ରହିଛି।
ଏହା ଖୁବ୍ ଶୀଘ୍ର ଓଡ଼ିଶା ଉପରୁ ହଟିଯିବ। ଫଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତଥାପି କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀରରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏହି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 31 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ଅଗଷ୍ଟ ପ୍ରଥମ ସପ୍ତାହରେ ବଡ଼ ବର୍ଷା କରାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୂର୍ବରୁ ଯେଉଁଭଳି ଭାବେ 2 ଦିନ ପୂର୍ବରୁ ରାଜ୍ୟରେ ଯେଉଁଭଳି ଭାବେ ବର୍ଷା ହେଉଥିଲା, ତଥାପି ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟରେ ସେଭଳି ବର୍ଷା ନାହିଁ, କମିଯାଇଛି। ତେବେ ଆଗକୁ ତଥାପି କେଉଁ କେଉଁ ଜିଲ୍ଲା ପ୍ରତି ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି?
ହଁ, ଦେଖନ୍ତୁ ଇତିସ୍ମୃତି, ଆମେ ଯଦି କହିବା ଏଇ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ଯଦି ବିଶେଷ କରି କହିବା, କେନ୍ଦୁଝର ଏବଂ ପୁରୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କି ଯେପରିକି କେନ୍ଦୁଝରରେ 67 ମିଲିମିଟର ବର୍ଷା ଏବଂ ପୁରୀରେ ମଧ୍ୟ 67 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଯଦି ଆଗାମୀ 24 ଘଣ୍ଟା କଥା କହିବା, ତାହେଲେ ପାଖାପାଖି 6ଟା ଜିଲ୍ଲାରେ ମଧ୍ୟ ଅତିରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ବିଶେଷ କରି ସେ ଜିଲ୍ଲା ଗୁଡ଼ିକ ହେଉଛି ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ। ତେବେ ଆଗକୁ ସମ୍ପୂର୍ଣ୍ଣ ଭାବେ କ'ଣ ରହିବ ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେ ପାଣିପାଗ ବିଭାଗର ଡ୍ୟୁଟି ଅଫିସର, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିବ ପାଣିପାଗ ଯଦି କହିବା, ବର୍ଷା ତ ବର୍ତ୍ତମାନ ଆପଣ ଯେମିତି କହୁଥିଲେ କିଛି ସ୍ଥାନ ବର୍ଷା ରେକର୍ଡ, ଏବଂ ଆଗାମୀ 24 ଘଣ୍ଟା ପାଇଁ କ'ଣ ରହିଛି ପାଣି?
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମ ସମଗ୍ର ଓଡ଼ିଶାରେ ବର୍ଷା ଲାଗି ରହିବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ବର୍ଷାର ସମ୍ଭାବନା ରହିଛି, ମାନେ ହେଭି ଟୁ ଭେରି ହେଭି। ଆଉ ଉପକୂଳ ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲା ଯେମିତି ଗଞ୍ଜାମ, ଖୋର୍ଦ୍ଧା, କଟକ, ଏଗୁଡ଼ିକର ହେଭି ରେନଫଲ୍ ଦିଆହେଇଛି। ତେଣୁ ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ବର୍ଷା ଲାଗି ରହିବ।
ଯଦି କୁହାଯାଉଛି 31 ତାରିଖ ବେଳକୁ ଆଉ ଅଧିକ ବର୍ଷାର ପରିମାଣର ଅଧିକ ବଢ଼ିବ, କାରଣ ଗୋଟେ ଲଘୁଚାପ ଆସିବାର ଅଛି, ଏ ନେଇ କିଛି ସାର୍ ରହୁଛି ସୂଚନା?
ହଁ, ଆମର ଯେଉଁ ହସ୍ତଗତ ହେଇଛି, ଆମର ଯେଉଁ ରେକର୍ଡ଼ିଂ କରାଯାଇଛି ଉପଗ୍ରହ ଚିତ୍ରରୁ, ତ ସେଥିରୁ ଜଣାପଡ଼ୁଛି ଯେ 31 ତାରିଖ ସୁଦ୍ଧା ଗୋଟେ ଲୋ ପ୍ରେସର ସିଷ୍ଟମ୍ ହେବ। ତା ଫଳରେ ଓଡ଼ିଶା ପୁଣି ଆଉ ଥରେ ବର୍ଷା ପାଇବ।
ଯଦି ବର୍ତ୍ତମାନ ସୁଦ୍ଧା କହିବା, ଯେମିତି ସ୍ୱାଭାବିକ ବର୍ଷା ରହିବା କଥା ବର୍ତ୍ତମାନ ସୁଦ୍ଧା ରହିଛି ନା କମ୍ ରହିଛି, ଆଗକୁ ସେଭଳି ସ୍ୱାଭାବିକ ବର୍ଷା ସମ୍ଭାବନା ରହୁଛି?
ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା କମ୍ ରହିଛି ଓଡ଼ିଶାରେ, କିନ୍ତୁ ଆଗାମୀ କେତେ ଦିନ ଭିତରେ ଲୋ ପ୍ରେସର ସିଷ୍ଟମ୍ ହେଲେ ବର୍ଷାର ପରିମାଣ ପ୍ରାୟ ବଢ଼ିବ ଏବଂ ସମଗ୍ର ଓଡ଼ିଶା ବର୍ଷା ପାଇବ ବୋଲି ଆଶା କରୁଛୁ।
ଯଦି ବର୍ତ୍ତମାନ କହିବା, ଯେମିତି କହୁଛନ୍ତି ଯେ ଏଇ 24 ଘଣ୍ଟା କିମ୍ବା 48 ଘଣ୍ଟା ରହୁଛି, ଯୋଉଟାକି 6ଟି, କେବଳ 6ଟା ଏଇ ଯେଉଁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ନା ଅଲଗା ଜିଲ୍ଲା କିଛି ଅଛି କି ସେଭଳି ହେବ, ଯୋଉଟା କୁହାଯାଉଛି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି?
6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମାନେ heavy to very heavy rain ଦିଆଯାଇଛି। ଆଉ ସମଗ୍ର ଓଡ଼ିଶା ପ୍ରାୟ ବର୍ଷା ପାଇବ। ଉପକୂଳ ଓଡ଼ିଶାର କେତୋଟି ଜିଲ୍ଲା ଯାହା କହିଲି ସେଗୁଡ଼ାକ ହେଭି ରେନ୍ ପାଇବ। ପ୍ରାୟ ସମସ୍ତ ଓଡ଼ିଶାରେ ବର୍ଷା କିଛି ନା କିଛି ଲାଗି ରହିବ।
ତେଣୁ କହିବେ 30 ତାରିଖଠୁ ବର୍ଷାର ପରିମାଣ, ଯେତେବେଳେ ଲଘୁଚାପ ଆସିବ ବର୍ଷା ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି।
31 ତାରିଖରୁ ବର୍ଷାର ପରିମାଣ ଆଉ ଥରେ ବଢ଼ିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବେ ଇତି ସ୍ମୃତି, ଯାହା ସୂଚନା ମିଳୁଥିଲା କି ଯେହେତୁ ଏଇ 24 ଘଣ୍ଟା ଭିତରେ ଯଦି କହିବା ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି, କେବଳ ପୁରୀ ଏବଂ କେନ୍ଦୁଝରରେ ବିଶେଷ କରି 67 ମିଲିମିଟର ଲେଖାଏଁ ବର୍ଷା ହୋଇଛି ଏବଂ ଯେଉଁ ଆଗାମୀ ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର 6ଟି ଜିଲ୍ଲାକୁ ଆପଣ ଯେମିତି କହୁଥିଲେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଅଛି, ଯେଉଁଟାରେ କି ଅତିରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେବେ ଯଦି କହିବା ଅଗଷ୍ଟ ପ୍ରଥମ ସପ୍ତାହରୁ ଅଧିକ ରାଜ୍ୟର ସମସ୍ତ ସମଗ୍ର ଜିଲ୍ଲାରେ, ସମଗ୍ର ଜିଲ୍ଲାଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିବ ଅଧିକରୁ ଅଧିକ ବର୍ଷା, କାରଣ ଯାହା ଏକ ଲଘୁଚାପର ପ୍ରଭାବରେ ଏଇ ଯେଉଁ ବର୍ଷା ହେବ, ଯେ ବର୍ତ୍ତମାନ ସୁଦ୍ଧା ବର୍ଷାର ପରିମାଣ ସ୍ୱାଭାବିକ ରହିଥିଲେ ବି, ଯେଉଁ ସ୍ୱାଭାବିକଠୁ କମ୍ ରହିଥିଲେ ବି ଆଗାମୀ ଯେଉଁ ବର୍ଷା ହେବ ତାକୁ ମଧ୍ୟ ଭରଣା କରିପାରିବ ବୋଲି ମଧ୍ୟ ଆକଳନ କରାଯାଉଛି। ଯଦି ଆମେ ଅନୁମାନ କରିବା ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ବର୍ଷା ହୋଇନାହିଁ, ତେବେ ଅଗଷ୍ଟ ପ୍ରଥମ ସପ୍ତାହରୁ ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ବର୍ଷା ହେବ ଏବଂ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁଠି କମି ରହିଛି, ଯେଉଁ ସ୍ଥାନରେ ମଧ୍ୟ ବର୍ଷା କମ୍ ରହିଛି, ସେ ସ୍ଥାନରେ ଭରଣା କରିପାରିବ ବୋଲି ମଧ୍ୟ ସୂଚନା ଆସୁଛି। ଇତି ସ୍ମୃତି।
ଅର୍ଥାତ୍ 2 ଦିନ ଯାଏ ରାଜ୍ୟର 6ଟି ଜିଲ୍ଲାରେ ବର୍ଷାର ଆଶଙ୍କା କରାଯାଇଛି। ତେବେ ଆଗକୁ ମଧ୍ୟ 31 ତାରିଖଠୁ ବର୍ଷାର ପରିମାଣ ଅଧିକ ବଢ଼ିବ, ସମଗ୍ର ଓଡ଼ିଶାରେ ବର୍ଷା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କଟକରେ ସିରିଏଲ କିଲିଂ ମାମଲାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ସାଇକୋ କିଲରକୁ ଖୋଜି ଅନ୍ଧାରରେ ବାଡ଼ି ବୁଲାଉଥିବା ପୋଲିସକୁ ଆଜି ମିଳିଛି ନୂଆ ସୁରାଗ, ଯାହା ମାମଲାରେ ଆଣିଛି ନୂଆ ଟ୍ୱିଷ୍ଟ। ସାଇକୋ କିଲର ନୁହେଁ, ହତ୍ୟାକାରୀ ଆଉ କେହି ବୋଲି ସନ୍ଦେହ ହୋଇଛି ଘନୀଭୂତ।
ପୁଣି ଚକମା ଖାଇଲା କମିଶନରେଟ୍ ପୋଲିସ। ସାଇକୋ କିଲର ନୁହେଁ, ଆଉ କେହି ହୋଇପାରେ ହତ୍ୟାକାରୀ।
ସିରିଏଲ କିଲିଂ ପଛରେ ଜଣଙ୍କର ନ ଥାଇପାରେ ସମ୍ପୃକ୍ତି। କଟକ ସିରିଏଲ କିଲିଂ ଘଟଣାରେ ନୂଆ ଟୁଇଷ୍ଟ। ସାଇକୋ କିଲର ନୁହେଁ, ତିନିଟି ଯାକ ହତ୍ୟାକାଣ୍ଡ ପଛରେ ଥାଇପାରେ ଆଉ କାହାର ସମ୍ପୃକ୍ତି। 4 ଦିନ ହେଲାଣି ସାଇକୋ କିଲର ପଛରେ ଧାଇଁ ଧାଇଁ ପୋଲିସ ନୟାନ୍ତ ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ମଙ୍ଗଳବାର ରାତିରେ ଓଏମ୍ପି ଛକରେ ଜଣଙ୍କୁ ନୁହେଁ ବରଂ ଦୁଇ ଜଣଙ୍କୁ ହୋଇଥିଲା ଆକ୍ରମଣ। ସେ ଭିତରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଆଉ ଜଣେ ବୃଦ୍ଧ ହୋଇଥିଲେ ଗୁରୁତର। ବୃଦ୍ଧ ଜଣକ ଜଣେ ବାଇକ୍ ଆରୋହୀଙ୍କୁ ଲିଫ୍ଟ ମାଗି ଏସ୍ସିବି ମେଡିକାଲକୁ ଆସିବାକୁ ଚାହିଁଥିଲେ, କିନ୍ତୁ ଭୟରେ ବାଇକ୍ ଆରୋହୀ ଗୁରୁତର ଆହତ ବୃଦ୍ଧଙ୍କୁ ମେଡିକାଲ ଫାଟକ ପାଖରେ ଛାଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ବୃଦ୍ଧଙ୍କର ସେଠାରେ ମୃତ୍ୟୁ ହୋଇଥିଲା।
ହଁ, ଯେଉଁ ସେକେଣ୍ଡ ଡେଡ୍ ବଡି ଆମେ ପାଇଥିଲୁ ଏଠି ଆମର କାର୍ଡ଼ିଓ ଡିପାର୍ଟମେଣ୍ଟ ସାମ୍ନାରେ, ସେ ଡେଡ୍ ବଡି ବେସିକଲି ସେଠି ତାଙ୍କର ଉପରେ ଆଟାକ୍ ହେଇନାହିଁ, ସେ ବି ଆଟାକ୍ ତାଙ୍କ ଓଏମ୍ପି ଛକ ପାଖାପାଖି ହେଇଥିଲା। ଲୋକାଲ ଇଣ୍ଟେଲିଜେନ୍ସ ହଉ, ଚାହେ CCTV ହଉ, ଚାହେ ମୋବାଇଲ ହଉ, ଚାହେ जो ବି ସବୁ ଏଙ୍ଗଲରୁ ଇନଭେଷ୍ଟିଗେସନ୍ ହେଉଛି। ଆମର ଟିମ୍ ସବୁ ଏଙ୍ଗଲରେ ଇନଭେଷ୍ଟିଗେସନ୍ କରୁଛି।
ଅସଲ ହତ୍ୟାକାରୀକୁ ଧରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଚଳାଇଛି ତନାଘନା। ଚାଉଳିଆଗଞ୍ଜ, ଓଏମ୍ପି ଛକ, କଲେଜ ଛକ, ରାଣୀହାଟ, ପ୍ରଫେସରପଡ଼ା ଅଞ୍ଚଳରେ ଥିବା ପ୍ରାୟ 20ଟି ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ତେବେ ସାଇକୋ କିଲରକୁ ନେଇ ଲୋକମାନଙ୍କୁ ଆଦୌ ଭୟଭୀତ କରାନ୍ତୁ ନାହିଁ ବୋଲି ନିବେଦନ କରିଛନ୍ତି ଡିସିପି।
ଆମେ ରିକ୍ୱେଷ୍ଟ କରିବୁ ପବ୍ଲିକକୁ କି ଲାଷ୍ଟ ଯେଉଁ ଦୁଇଟା ତିନିଟା ଘଟଣା ହେଇଛି 2 ଦିନ ଭିତରେ, ସେ ଘଟଣା ପରେ କୋଠି ବି ଏମିତି କିଛି ଘଟଣା ହେଇନାହିଁ। ଲାଷ୍ଟ 3 ଦିନ ଭିତରେ କୋଠି ବି ନାହିଁ, ଇଭେନ୍ କୋଠି ଆଟେମ୍ପ୍ଟ ବି ହେଇନାହିଁ, କୋଠି କାହାର ମର୍ଡ଼ର ହେଇନାହିଁ। ଯେଉଁ ଲୋକ ର୍ୟୁମର କରୁଛନ୍ତି ତାଙ୍କୁ ଆମର ରିକ୍ୱେଷ୍ଟ ରହିବ କି ସେମାନେ ଏମିତି କରନ୍ତୁ ନାହିଁ। କାହାକୁ ଯଦି କେହି ହାର୍ମ କରିବାର ଚେଷ୍ଟା କରିବ, କାହାକୁ ଯଦି ଆଟାକ୍ କରିବ, ପୁଲିସ ତାଙ୍କର ଉପରେ ଆଇନ ହିସାବରେ ଆକ୍ସନ୍ ଦେବ।
ଗତ ସୋମବାର ରାତିରେ ରାଣୀହାଟ କେନାଲ କୂଳରେ ଜଣେ ବ୍ୟକ୍ତିଙ୍କୁ ଗୋଳା କାଟି କେହି ହତ୍ୟା କରିଥିଲେ। ତାର 24 ଘଣ୍ଟା ନ ପୂରୁଣୁ ଓଏମ୍ପି ଛକରେ ଦୁଇ ଜଣଙ୍କୁ ସମାନ ଢଙ୍ଗରେ ଆକ୍ରମଣ କରାଯାଇଥିଲା।
ଲଗାତାର 3 ଦିନ ହେଲାଣି ସାଇକୋ କିଲର ଏବଂ ପୋଲିସ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ତେବେ ସାଇକୋ କିଲର ପୋଲିସକୁ ଚକମା ଦେଖେଇ ନୂଆ କିଛି କାଣ୍ଡ ଭିଆଉଛି ନା ତା ପୂର୍ବରୁ ପୋଲିସ କବ୍ଜାରେ ପଡ଼ୁଛି, ତାହାକୁ ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ନାବାଳିକା ନିଖୋଜ ଘଟଣାରେ ଆକ୍ସନ ମୋଡ୍ରେ ଶିଶୁ ସୁରକ୍ଷା ଆୟୋଗ। କୁଖ୍ୟାତ ପିଲାଚୋର ଶଙ୍କର ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କିନ୍ତୁ ପଦକ୍ଷେପ ନେବାରେ କାହିଁକି ପଛଘୁଞ୍ଚା ଦେଉଛି କ୍ରାଇମବ୍ରାଞ୍ଚ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
18 ଓଡ଼ିଆର ପ୍ରଭାବ। କୁଖ୍ୟାତ ପିଲାଚୋର ଶଙ୍କର ବିରୋଧରେ ତଦନ୍ତ ଲାଗି ଚିଠି ଲେଖିବେ ଶିଶୁ ସୁରକ୍ଷା ଆୟୋଗ। ଆଇନଗତ ପରାମର୍ଶ ପରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଦେବେ ନିର୍ଦ୍ଦେଶ। 4ଟି ଜିଲ୍ଲା 5ଟି ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ଥିବା କୁଖ୍ୟାତ ପିଲାଚୋର ଶଙ୍କରକୁ କାହିଁକି ରିମାଣ୍ଡରେ ନେଉନି କ୍ରାଇମବ୍ରାଞ୍ଚ? କାହିଁକି କ୍ରାଇମବ୍ରାଞ୍ଚର ଏଭଳି ଖାମଖିଆଲି ମନୋବୃତ୍ତି? ଏନେଇ ନ୍ୟୁଜ୍ 18 ଓଡ଼ିଆର ବାରମ୍ବାର ଖବର ପ୍ରସାରଣ ପରେ ନିଜ ଆଡୁ ପଦକ୍ଷେପ ନେଇଛି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଆଇନଗତ ପରାମର୍ଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିବ ଶିଶୁ ସୁରକ୍ଷା ଅଧିକାର ଆୟୋଗ।
ଆହୁରି ଅଧିକ ଯେଉଁମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବାର ଆବଶ୍ୟକତା ଅଛି। ଆମ ମଧ୍ୟ ଆମେ ଲେଖିବୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ଆମେ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ କରିବୁ, କାହିଁକିନା ଦେଖିବୁ ଏହାର କେତେ ଅଛି, ଡେପ୍ଥ କ'ଣ ଅଛି।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। କୁଖ୍ୟାତ ପିଲାଚୋର ଶଙ୍କରକୁ ରିମାଣ୍ଡରେ ନେଲାନି କ୍ରାଇମବ୍ରାଞ୍ଚ, କିନ୍ତୁ ପଦକ୍ଷେପ ନେଇଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। କୁଖ୍ୟାତ ପିଲାଚୋର ଶଙ୍କରକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବା ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିବ ବୋଲି କହିଛନ୍ତି ଅଧ୍ୟକ୍ଷା। ହୁଏତ ଶଙ୍କରଠାରୁ ଆହୁରି ଅଧିକ ନିଖୋଜ ପିଲାଙ୍କ ତଥ୍ୟ ମିଳିପାରେ, ଆହୁରି ଅଧିକ ଗ୍ୟାଙ୍ଗର ସୂଚନା ମଧ୍ୟ ମିଳିପାରେ।
ରାଜ୍ୟରେ ଏବେ ବି ନିଖୋଜ ଅଛନ୍ତି 2600ରୁ ଅଧିକ ନାବାଳିକା। ଶଙ୍କର 5ଟି ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ରହିଛି। ନୟାଗଡ଼ ପୁଲିସ ହାତରେ ଶଙ୍କର ଧରାପଡ଼ିଥିଲେ ବି ପୁଲିସ ସେଭଳି କିଛି ତଥ୍ୟ ହାସଲ କରିପାରିନାହିଁ। ଶଙ୍କର ଆଉ କେତେ ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ରହିଛି? ନାବାଳିକାଙ୍କୁ ଅପହରଣ ପରେ ଦଲାଲଙ୍କୁ ବିକ୍ରି କରିଛି କି ଶଙ୍କର? ଭିକ୍ଷାବୃତ୍ତି କିମ୍ବା ଦେହ ବ୍ୟବସାୟରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗ ସହ ଶଙ୍କରର ସମ୍ପୃକ୍ତି ରହିଛି କି? ଶଙ୍କରକୁ ରିମାଣ୍ଡରେ ନେଲେ ଆହୁରି ଅନେକ ତଥ୍ୟ ମିଳିବା ସହ ନିଖୋଜ ନାବାଳିକାଙ୍କ ସମ୍ପର୍କରେ ସୂଚନା ମିଳିପାରିବ ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷ। ଏପଟେ ନୟାଗଡ଼ ଏସ୍ପିଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ସମସ୍ତଙ୍କୁ ଧରିବାକୁ ହେଲେ ଯେହେତୁ ଜଣେ ଧରା ପଡ଼ିଛି, ଆଉ ତାକୁ ଭଲ ଭାବରେ ତଦନ୍ତ କଲେ ସମସ୍ତ ତଥ୍ୟ ବାହାରିବ। ଆଉ ଆମର ଯେଉଁ ସମସ୍ୟା ହେଇଛି ଶିଶୁ ଚାଲାଣ, ଶିଶୁ ନିଖୋଜ, ସେଇ ଯେଉଁ ଘଟଣା ଘଟିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ନାଇଁ, ସ୍ପେସିଫିକ୍ କେସ୍ଟା ଆମର ଯିଏ କନସର୍ନ ଏସ୍ପି ସାର୍ ଡିଟେଲ୍ ବୁଝିକି ମୁଁ କହିବି।
କୁଖ୍ୟାତ ପିଲାଚୋର ସମ୍ପର୍କରେ କାହିଁକି କ୍ରାଇମବ୍ରାଞ୍ଚ ପାଖରେ ଖବର ନାହିଁ? କାହିଁକି ଶଙ୍କର ସମ୍ପର୍କରେ ନୟାଗଡ଼ ପୁଲିସ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଖବର ଦିଆଯାଇ ନାହିଁ? ନାବାଳିକା ଅପହରଣ ଭଳି ସମ୍ବେଦନଶୀଳ ମାମଲାକୁ କାହିଁକି ଅତି ହାଲକା ଭାବେ ନେଉଛି ପୋଲିସ? ଶିଶୁ ସୁରକ୍ଷା ଅଧିକାର ଆୟୋଗ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ କାହିଁକି ଚୁପ୍ ବସିଛି କ୍ରାଇମବ୍ରାଞ୍ଚ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରପୃଷ୍ଠକୁ ଅଭିଯାନ ନେଇ ଭାରତ ରଚିଛି ଇତିହାସ। ସେପଟେ ଏହି ଅଭିଯାନରେ ସାମିଲ ହୋଇ ରାଉରକେଲାର ଓଡ଼ିଆ ପୁଅ ଶ୍ରୀନିବାସ ପଣ୍ଡା ତିଆରି କରିଛନ୍ତି ଉଦାହରଣ। କେବଳ ଶ୍ରୀନିବାସ ନୁହନ୍ତି, ପତ୍ନୀ ବି ସାମିଲ ହୋଇଥିଲେ ଏହି ଅଭିଯାନରେ। ଦମ୍ପତିଙ୍କ ସଫଳତା ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବାର। ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ ଛାଡ଼ି ଦମ୍ ଦେଖାଇଲା ଭାରତ। ଆଉ ଏହି ମହା ଅଭିଯାନରେ ବି ସାମିଲ ହୋଇ ଦମ୍ ଦେଖାଇଛନ୍ତି ଓଡ଼ିଆ ପୁଅ ଶ୍ରୀନିବାସ ପଣ୍ଡା। ଚନ୍ଦ୍ରଯାନ ପ୍ରକଳ୍ପର ସଲିଡ୍ ଫୁଏଲ୍ ନିର୍ମାଣ ବିଭାଗର ଗ୍ରୁପ୍ ଲିଡର ସାଜି ଅଭିଯାନକୁ ସଫଳ କରିବାରେ ଭୂମିକା ନିର୍ବାହ କରିଥିଲେ ଶ୍ରୀନିବାସ। ସ୍ପେସ୍ ରିସର୍ଚ୍ଚ ସେଣ୍ଟରରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଶ୍ରୀନିବାସଙ୍କ ସଫଳତାକୁ ନେଇ ଖୁସିରେ ଗଦଗଦ ବାପା ମା।
ଭଲ ପାଠ ପଢ଼ୁଥିଲା, ଭଲ ହେଉଥିଲା। ମାଟ୍ରିକରେ 92% ନମ୍ବର ରଖିଥିଲା। କ'ଣ କହିବି, ସେମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଆହୁରି ଉନ୍ନତ ହୁଅନ୍ତୁ, ଆହୁରି ଆମ ନାଁକୁ ବେଶୀ ଆହୁରି ଉପରକୁ ଚଢ଼ାନ୍ତୁ।
ବହୁତ ଖୁସି, ବହୁତ ଖୁସି ଯେ ଯେଉଁଟାକି ତମକୁ କହିପାରିବିନି ଏବେ। ସବୁବେଳେ ଭଲ ପଢ଼ୁଥିଲା, ତା ପାଇଁ ବୋଲି ଟ୍ୟୁସନ୍ କେବେ ଦିନେ ନାହିଁ, ସବୁ ନିଜେ ନିଜେ ପଢ଼ୁଥିଲା।
ରାଉରକେଲା ସେକ୍ଟରର ଶ୍ରୀନିବାସ ପିଲାବେଳୁ ଥିଲେ ଏକଜିଦିଆ। ଗୁଣୁପୁର ଜିଆଇଟିରେ ବିଟେକ୍ରେ ଗୋଲ୍ଡ ମେଡାଲିଷ୍ଟ ପାଇବା ପରେ ରାଉରକେଲା ଏନ୍ଆଇଟିରେ କରିଥିଲେ ଅଧ୍ୟୟନ। ପରେ ସେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରେ ଯୋଗ ଦେଇଥିଲେ କେମିକାଲ ଇଞ୍ଜିନିୟର ଭାବେ। ପରେ ତାଙ୍କ ସ୍ତ୍ରୀ ସୁଶ୍ରୀ ସଙ୍ଗୀତା ବି ଇସ୍ରୋରେ କାମ କରିବା ଲାଗି ସୁଯୋଗ ପାଇଥିଲେ। ତାଙ୍କ ସଫଳତା ନେଇ ପରିବାର ଜାହିର କରିଛନ୍ତି ଖୁସି।
ମୁଁ ତ ଚାହୁଁଛି ତାର ଦେଶର ନାଁ ଗର୍ବ ରଖିବା ସହିତ, ଗୌରବ ରଖିବା ସହିତ ପରିବାରର ନାଁକୁ ଯେମିତି ଉଠେଇ ଚାଲିଛି, ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଦୁଇ ଜଣ ଦମ୍ପତି। କେବଳ ଏଇ ଚନ୍ଦ୍ରମାଯାନ ନୁହେଁ, ତାର PSLV, GSLV ସବୁ ଗୁଡ଼ାକରେ ତାର ଫୁଏଲ୍, କ୍ରୁଡ୍ ଫୁଏଲ୍ର କାମ ରହିଥାଏ।
କେବଳ ରାଉରକେଲା ପାଇଁ ନୁହେଁ, ଏହି ପ୍ରତିଭାବାନ ଦମ୍ପତି ଦେଶ ପାଇଁ ଆଣିଛନ୍ତି ଗୌରବ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।